ଜୟ ଜଗନ୍ନାଥ। ସମସ୍ତଙ୍କ ହାତ ଉଠିକି ଲାଗିବ, ବେଶୀ ଆନନ୍ଦ ଲାଗିବ। ବସି ବସି ବସି।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡୀୟାନ ଙ୍କ ଗଞ୍ଜାମ ଗ୍ରସ୍ତ ସମୟରେ କଲେଜ ଛାତ୍ରୀଙ୍କ ଦୁର୍ଘଟଣା। ବ୍ରହ୍ମପୁର, 25/8/2023। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡୀୟାନଙ୍କ ତିନିଦିନିଆ ଗଞ୍ଜାମ ଗ୍ରସ୍ତ ସମୟର ପ୍ରଥମ ଦିନରୁ କଲେଜ ଛାତ୍ରୀଙ୍କ ଦୁର୍ଘଟଣା। ସନ୍ଧ୍ୟା ସେଠୀ, ବୟସ 17 ବର୍ଷ, ପିତା ବାବୁଲା ସେଠୀ, ଘର ବଡ଼ବଜାର, ବ୍ରହ୍ମପୁର। କଲେଜ ଯିବା ସମୟରେ ଦିନ 9ଟା 29 ମିନିଟ୍ରେ ଦୁର୍ଘଟଣାର ଶିକାର ହୋଇଥିଲେ। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।